ମଣିଷ ସଂଘର୍ଷର ନୂଆ ଚିତ୍ର। ବଦଳୁଛି ହାତୀଙ୍କ ବ୍ୟବହାର। ଅଧିକ ହିଂସ୍ର ଓ ଆକ୍ରମଣାତ୍ମକ ହେଉଛନ୍ତି ହାତୀ। ବନ ବିଭାଗ ପକ୍ଷରୁ 26 ଟିକିଆ ଏକ ହାତୀପଲ ଉପରେ କରାଯାଇଥିବା ଅଧ୍ୟୟନରୁ ସାମ୍ନାକୁ ଆସିଛି ଏହି ଚିନ୍ତାଜନକ ତଥ୍ୟ। ଜଙ୍ଗଲରେ ପର୍ଯ୍ୟାପ୍ତ ଖାଦ୍ୟ ଓ ପାଣି ଉପଲବ୍ଧ ଥିଲେ ମଧ୍ୟ ଗାଁର ଧାନ, ବିଭିନ୍ନ ପ୍ରକାର ଫସଲ, ସୁସ୍ୱାଦୁ ଫଳ ଓ ପନିପରିବା ହାତୀଙ୍କୁ ଅଧିକ ଆକର୍ଷିତ କରୁଛି। ଫଳରେ ଖାଦ୍ୟ ସନ୍ଧାନରେ ବାରମ୍ବାର ଗାଁ ମୁହାଁ ହେଉଛନ୍ତି ବଣୁଆ ହାତୀପଲ। କିନ୍ତୁ ହାତୀ ଗାଁକୁ ଆସିଲେ ବଢ଼ିଯାଉଛି ଆଉ ଏକ ବିପଦ। ରିଲ୍ସ ଓ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ନିଶାରେ କିଛି ଯୁବକ ହାତୀଙ୍କ ନିକଟକୁ ଯାଇ ସେମାନଙ୍କୁ ଉତ୍ତେଜିତ କରୁଛନ୍ତି। କେହି ହାତୀଙ୍କ ଲାଙ୍ଗୁଡ଼ ଟାଣୁଛନ୍ତି ତ କେହି ଦାନ୍ତ ଧରି ସେଲ୍ଫି ନେଉଛନ୍ତି। ଆଉ କେହି ହାତୀ ଶୋଇଥିବା ବେଳେ ଟେକା ପଥର ମାରିବା ସହ ବାଡ଼ିରେ ବାଡ଼େଇ ହଇରାଣ ଓ ଉତ୍ତେଜିତ କରୁଛନ୍ତି। ଆଉ ଏସବୁ ଦୃଶ୍ୟ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ଛାଡ଼ୁଛନ୍ତି। ଏହି ଉତ୍ତେଜନାର ପ୍ରଭାବ ଏବେ ଦେଖିବାକୁ ମିଳିଛି ହାତୀଙ୍କ ବ୍ୟବହାରରେ। ଫଳରେ ଗତ 15 ଦିନ ମଧ୍ୟରେ ହାତୀ ଆକ୍ରମଣରେ ପ୍ରାୟ 70 ଘର ଭାଙ୍ଗିଥିବା ବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କେନ୍ଦୁଝର ବନଖଣ୍ଡରେ ଏବେ 157ଟି ହାତୀ 16ଟି ଦଳରେ ବିଭକ୍ତ ହୋଇ ରହିଛନ୍ତି। ତେବେ ପାଟଣା ଓ ଚମ୍ପୁଆ ଅଞ୍ଚଳରେ ଚିନ୍ତାଜନକ ସ୍ଥିତି, କାରଣ 26 ଟିକିଆ ଏକ ହାତୀପଲ ଏହି ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଗତ 15 ଦିନରେ 45ଟି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଫଳରେ ମଣିଷ ଓ ହାତୀ ମଧ୍ୟରେ ବଢୁଛି ମୁହାଁମୁହିଁ ସ୍ଥିତି।
ସାର୍, ଆମେ ଭିତରେ ଥିଲୁ। ତାପରେ ଚାଉଳ ଖାଇଦେଲେ, ଡାଲି ଖାଇଦେଲେ। ଆଉ ମସୁର ଡାଲି ଥିଲା 5 ବସ୍ତା, ହରଡ଼ ଡାଲି ଥିଲା 5 ବସ୍ତା, ଚିନି ଥିଲା 10 ବସ୍ତା, ଚାଉଳ ଥିଲା 30 ବସ୍ତା। ଏମିତି ନଷ୍ଟ କରିଦେଇଛନ୍ତି। ଖାଇ ଖୁଆଇକି ବିଞ୍ଚି ବୁଞ୍ଚା ଦେଇକି ପଳେଇଛନ୍ତି। ଆଉ ତେଣିକି ଆମେ ଜୀବନ ବଞ୍ଚେଇକି ଘର ଭିତରେ ଥିଲୁ। ତାପରେ ହାତୀ ଯେତେବେଳେ ପଳେଇଲା, ଆମେ ଘରୁ ବାହାରିକି ଗଲୁ। ନଷ୍ଟ ବହୁତ କରିଦେଇଛନ୍ତି।
ଯୁବଗୋଷ୍ଠୀ ଏମାନଙ୍କୁ ହିଂସ୍ର କରିଦେଉଛନ୍ତି। ହାତୀ ଗୋଟେ ନିରୀହ, ସାଧାରଣ, ପୁରା ସରଳ ପ୍ରାଣୀ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ହିଂସ୍ର କରିଦିଆହେଉଛି ଏଇ ଯେଉଁ ଯୁବଗୋଷ୍ଠୀମାନଙ୍କ ଦ୍ୱାରା। କିଏ ହାତୀର ଦାନ୍ତକୁ ଧରି ପକାଉଛି ରିଲ୍ସ କରିବି ବୋଲି, ତ କିଏ ହାତୀକି ବଡ଼ ବଡ଼ ତଡ଼ା ନେଇକି ପିଟି ପକାଉଛନ୍ତି, ତ କିଏ ବାଣ ଫୁଟଉଛି, କିଏ ନିଆଁ ଜାଳୁଛି। ଏଭଳିଆ ବିଭିନ୍ନ କରିକି ହାତୀକୁ ତାର ମତିଗତିକୁ ନଷ୍ଟ କରିଦେଲେଣି।
ତେବେ ଏହାର ସମାଧାନ କ'ଣ? ବନ ବିଭାଗର କହିବା କଥା, ହାତୀକୁ ତା ବାସସ୍ଥାନରେ ଶାନ୍ତିରେ ରହିବାକୁ ଦେବାକୁ ପଡ଼ିବ। ହାତୀଙ୍କ ପାଖକୁ ଯାଇ ଫଟୋ ଉଠାଇବା, ରିଲ୍ସ କରିବା କିମ୍ବା ତାଙ୍କୁ ଉତ୍ତେଜିତ କରନ୍ତୁ ନାହିଁ। ହାତୀ ତାର ଜଙ୍ଗଲରେ, ମଣିଷ ତାର ବସତିରେ। ତେଣୁ ହାତୀଙ୍କୁ ହଇରାଣ ନ କରି ନୀରବରେ ତାଙ୍କ ବାସସ୍ଥାନରେ ରହିବା ପାଇଁ ଦେବାକୁ ପଡ଼ିବ।
ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହିଁବି କି ଆମେ ତାଙ୍କୁ ନୀରବ ଛାଡ଼ିବା, ତାଙ୍କ ବାସସ୍ଥଳୀକୁ ଆମେ ନିଜକୁ ଯିବା ନାହିଁ। ଆଉ ନିଶ୍ଚିତ ତା ଦ୍ୱାରା ସହାବସ୍ଥାନର ପରିସ୍ଥିତି ନିଶ୍ଚିତ ଆସିବ। ଅବଶ୍ୟ ତାକୁ ସମୟ ଲାଗିବ, ସ୍ଲୋଲି ସ୍ଲୋଲି ଆସିବ, କିନ୍ତୁ ସହାବସ୍ଥାନ ଆଣିବାର ଦାୟିତ୍ୱ ଜନ୍ତୁର କମ୍ ଅଛି, ଆମମାନଙ୍କ ମନୁଷ୍ୟର ବେଶୀ ଅଛି। ନିଶ୍ଚିତ ସରକାର ତାର ସେଥିରେ ଦାୟିତ୍ୱ ନିଶ୍ଚିତ ସେଇଟା କରିବ। ଆଉ ନିଶ୍ଚିତ ସହାବସ୍ଥାନ ଥିଲା, ସହାବସ୍ଥାନ ରହିବ। ଅବଶ୍ୟ କ୍ଷତି ଅଫ୍ ଲେଟ୍ ରିସେଣ୍ଟଲି ଅଧିକା ହେଇଛି, କିନ୍ତୁ କ୍ଷତିପୂରଣ ଦିଆହେବ। କିନ୍ତୁ ଆପଣମାନେ ସମସ୍ତେ ଯଦି ସହଯୋଗ କରିବେ, ଗୋଟେ ଆନ୍ଦୋଳନ ହିସାବରେ ଆମେ ସମସ୍ତେ ଏକାଠି ଯୋଡ଼ିଯିବା, ତାହେଲେ ହାତୀମାନଙ୍କୁ ସହାବସ୍ଥାନ ଗଢ଼ିବା ଏଇଟା ଆମ ହାତରେ ଅଛି, ସେଇଟା କରିହେବ।
ହାତୀ ଯଦି ମଣିଷକୁ ବିପଦର କାରଣ ଭାବିବ ନାହିଁ, ତେବେ ଧୀରେ ଧୀରେ ତାର ଆଚରଣରେ ମଧ୍ୟ ପରିବର୍ତ୍ତନ ଆସିବ। ପାଟଣାରୁ ସନ୍ତୋଷ ପତିଙ୍କ ସହ କେନ୍ଦୁଝରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତିରୁପତି ମହାନ୍ତଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।